ହାତୀ ସାର୍, ଆପଣଙ୍କୁ ମୁଁ ମୋ ଜୀବନଠାରୁ ବି ଅଧିକା ଭଲ ପାଏ। ଆପଣଙ୍କୁ ଗୋଟେ ମୁହୂର୍ତ୍ତ ବି ମୁଁ ନ ଦେଖିଲେ ମୋ ଭାତ ହଜମ ହୁଏନି। ଆରେ, ତୁ କଣ ହାତୀ ସାରଙ୍କୁ ଭଲ ପାଉ? ହାତୀ ସାରଙ୍କୁ ତୋଠାରୁ ଅଧିକା ମୁଁ ଭଲ ପାଏ। ଆରେ, ହାତୀ ସାରଙ୍କୁ ନ ଦେଖିଲେ ତୋର ଖାଲି ଭାତ ହଜମ ହୁଏନି, ମୋର ତ ହାତୀ ସାରଙ୍କୁ ନ ଦେଖିଲେ ଝାଡା ହିଁ ହୁଏନି।
ଆରେ, କଣ ଇଏ ସବୁ? ଭାତ ହଜମ ହୁଏନି, ଝାଡା ହୁଏନି, ମୁଁ ମଣିଷ ନା ଇସାବ ଗୋଲ ଭୁସି?
ହାତୀ ସାର୍, ତା ପାଇଁ ସିନା ଆପଣ ଇସବଗୋଲ ଭୁସି, ହେଲେ ମୋ ପାଇଁ ଆପଣ ହିଁ ମୋ ଜୀବନର ସବୁ ଖୁସି। ଚୁପ୍ କର ତୁ। ଝିଅ ମୁଁ ହେଲି ପୁରା ଫ୍ରେଶ ଆଉ ତୁ ପୁରା ସଡ଼ା ବାସି। ତୋ ସହ ନୁହେଁ, ମୋ ସହ ହିଁ ବାହା ହେଲେ ହାତୀ ସାର୍ ରହିବେ ପୁରା ଜୀବନ ଯାକ ଖୁସି।
ଆରେ, ଖୁସି ବାସି ଇସାବ ଗୋଲ ଭୁସି, କଣ ଚାଲିଛି ଏଠି? କବିତା ପ୍ରତିଯୋଗିତା?
ହାତୀ ସାର୍, ମୁଁ ସେସବୁ କଥା ଜାଣିନି। ଆପଣ ମୋର, ଆପଣ ମତେ ହିଁ ବାହା ହେବେ। ନାଇଁ ହାତୀ ସାର୍, ଆପଣ ମୋର। ନାଇଁ, ଆପଣ ମୋର। ନା, ଆପଣ ମୋର।
ଆରେ ଛାଡ, ଛାଡ ମତେ। ଆରେ କହିଲି ପରା ଛାଡ, ଛାଡ ମତେ। ଆରେ, ଏଇଟା ତାହେଲେ ସ୍ୱପ୍ନ ଥିଲା। ହେ, ସତରେ ତ ମତେ ଗୋଟେ ବି ଝିଅ ମିଳୁନାହାନ୍ତି ବାହା ହେବା ପାଇଁ। ହେଲେ ସ୍ୱପ୍ନରେ ଝିଅ ଖାଲି ମାଳ ମାଳ, ପୁଣି ଲାଗୁଛନ୍ତି ତାଙ୍କ ଭିତରେ ଗଣ୍ଡଗୋଳ। ଆରେ ହେ, ଇଏ 9ଟା ବାଜିଗଲାଣି। ଇଏ ସ୍ୱପ୍ନ ଦେଖୁ ଦେଖୁ ମୂଳରୁ ସମୟ ହିଁ ଜଣା ପଡୁନି। ଦେଖିଦବା କଣ ଖବର ଅଛି। ଆଚ୍ଛା, ଆସନ୍ତାକାଲି ଗୁରୁ ଦିବସ ପାଇଁ ରାଜ୍ୟର ସବୁ ବିଦ୍ୟାଳୟରେ ଚାଲିଛି ଜୋରଦାର ପ୍ରସ୍ତୁତି। ହଁ, ଆରେ ହେ, ହଁ, କାଲି ପରା ଗୁରୁ ଦିବସ। ଯା ହଉ, ଏତେ ଦିନ ପରେ କାଲି ମତେ ଗୋଟେ ପୁରା ରାଜା ଭଳିଆ ଟ୍ରିଟମେଣ୍ଟ ମିଳିବ। କେତେ ପିଲା କାଲି ମତେ କେତେ କଣ ଗିଫ୍ଟ ଦେବେ। ଆଚ୍ଛା ପିଲେ, କାଲି ଗୋଟେ ବହୁତ ଖାସ ଦିନ ଅଛି। ତମ ଭିତରୁ କିଏ କହିପାରିବ କି କାଲି କଣ? ସାର୍, ମୁଁ କହିପାରିବି ସାର୍। କାଲି ପରା ବୁଧବାର, ଆଉ ଏ ବୁଧବାର ଦିନ ପ୍ରାୟ ସମସ୍ତଙ୍କ ଘରେ ଆଇଁଷ ବା ନନଭେଜ ରୋଷେଇ ହେଇଥାଏ। ସେଇଥିପାଇଁ ଏଇଟା ବହୁତ ଖାସ ଦିନ ସାର୍। ଚପ୍! ସବୁବେଳେ ଗୋଟେ ଫାଜିଲିଆମି କଥା ତୋର। ଆଁ, ଓଭର ଶିଖଚାଲିଆମି ଗୁଣ। ଏଇ ଛାଡ, ଆଉ କିଏ କହିପାରିବ ତମ ଭିତରୁ କି କାଲି ଦିନଟା କଣ ପାଇଁ ଖାସ?
ସାର୍, ମୁଁ ଜାଣିଛି ସାର୍। ସାର୍, କାଲି ପରା ଆମର ବୁଧେଇ ଓଷା। ସାର୍, ଠିକ କହିଲି ନା?
ଶୁକୁଟା, ମୋର ଇଚ୍ଛା ହଉଛି ତୋ ପିଠିରେ ଏଇଖିଣା ଦୁମ୍ ଦୁମ୍ ଦିଟା ଗୋବି ଦେବି। କହିଲା କଣ ନା ବୁଧେଇ ଓଷା। ନାରେ, କେତେ ମୂର୍ଖ ଗୁଡା ତମମାନେ ସବୁ। ଆରେ, ଆସନ୍ତା କାଲି ପୁରା 5 ସେପ୍ଟେମ୍ବର, ଆଉ ଏଇ 5 ସେପ୍ଟେମ୍ବରରେ ଆମେ ପ୍ରତିବର୍ଷ କଣ ପାଳୁ?
ଏ ହେ ସାର୍, ଏତେ ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ କେମିତି କେଜାଣି ଭୁଲିଗଲି। ପ୍ରତିବର୍ଷ ମୁଁ 5 ସେପ୍ଟେମ୍ବରଟା ମନେ ରଖିଥାଏ, ଏଇଥର କଣ ହେଲା କେଜାଣି ଭୁଲିଗଲି।
ସାବାସ ଭୀମ, ସାବାସ। ଆଉ ତମମାନେ ସବୁ ଶିଖ କିଛି, ଭୀମଠାରୁ ତମମାନେ ଶିଖ। ଆଉ ଭୀମ, ଏ ମୂର୍ଖ ଆଉ ଗଧ ଗୁଡାଙ୍କୁ ତୁ ଟିକେ ଭଲ କି ଆମର 5 ସେପ୍ଟେମ୍ବର ମହତ୍ୱଟା ବୁଝେଇ କହିଦେଲୁ।
ହଉ ଶୁଣ ସମସ୍ତେ, 5 ସେପ୍ଟେମ୍ବରଟା ଏଇଥିପାଇଁ ମହତ୍ୱପୂର୍ଣ୍ଣ, କାରଣ ଏହି ଦିନ ମୋ ଜେଜେ ଆମ ଘର ଛାଡ଼ି ହିମାଳୟ ପଳେଇଥିଲେ ତପସ୍ୟା କରିବାକୁ।
ତୋ ଜେଜେ ଘର ଛାଡିକି ହିମାଳୟ ପଳେଇଥିଲେ, ଆଉ ମତେ ଲାଗୁଛି ତମମାନଙ୍କର ସବୁ ଏ ଉତ୍ତର ଶୁଣିକି ମୁଁ ଏ ଦୁନିଆ ଛାଡିକି ପଳେଇବି। ଆରେ ଗବଗାଣ୍ଡୁ ଦଳ, 5 ସେପ୍ଟେମ୍ବର ହେଲା ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନ। ଆଉ 1962 ମସିହାରୁ ଏଇ ଦିନକୁ ଆମେ ସମସ୍ତେ ଗୁରୁ ଦିବସ ବା ଟିଚର୍ସ ଡେ ଭାବେ ପାଳନ କରି ଆସୁଛୁ। ଏବେ ବୁଝିଲ ତ ସମସ୍ତେ କି 5 ସେପ୍ଟେମ୍ବର ମହତ୍ଵ କଣ?
ହଁ ସାର୍, ବୁଝିଗଲୁ।
ହେଲେ ଇଏ ପିଲାଙ୍କ ଭିତରୁ ମତେ କାଲି ଗୁରୁ ଦିବସରେ ଗିଫ୍ଟ କିଏ ଦବ? ହଁ, ସେଇ ପିଲାଟି ଦବ ଯାହାର ଫେଭରାଇଟ ଟିଚରଟା ମୁଁ ଥିବି। ହେଲେ ଜାଣିବି କେମିତି କି କାହାର ଫେଭରାଇଟ ଟିଚର ମୁଁ? ହଁ, ଡାଇରେକ୍ଟ ସେମାନଙ୍କୁ ପଚାରି ଦିଏ। ଏ ଗୌରାର ନିଶ୍ଚୟ ସବୁଠାରୁ ପ୍ରିୟ ଶିକ୍ଷକଟା ମୁଁ ହେଇଥିବି, ତେଣୁ ଆଗେ ତାକୁ ହିଁ ପଚାରେ। ଆଚ୍ଛା ଗୌରା, ଏ ବାପା କହିଲୁ, ଏ ସ୍କୁଲରେ ତୋର ସବୁଠାରୁ ପ୍ରିୟ ଶିକ୍ଷକ କିଏ? ମାନେ କୋଉ ସାର୍କୁ ବା ମ୍ୟାଡାମକୁ ତୁ ସବୁଠାରୁ ଅଧିକା ଭଲ ପାଉ? ସାର୍, କୋଉ ବି ଟିଚର ନୁହଁ, କାରଣ ମୋର ଆମ ସ୍କୁଲରେ ସବୁଠାରୁ ଫେଭରାଇଟ ଲୋକ ହେଲା ଆମ ପିଅନ ହରି ଭାଇ, କାହିଁକି ନା ଏ ସ୍କୁଲ ନାମକ ଯନ୍ତ୍ରଣାରୁ କେବଳ ସିଏ ହିଁ ଆମକୁ ମୁକ୍ତି ଦଉଛି। ସେ ବେଲ ବଜାଉଛି ତ ଆମ ସ୍କୁଲ ଛୁଟି ହେଇଯାଉଛି, ତ ଆମେ ଘରକୁ ପଳଉଛୁ, ତ ଆମେ ଯନ୍ତ୍ରଣାରୁ ମୁକ୍ତି ପାଇଯାଉଛୁ। ଚୁପ୍! ଅତି ଫାଜିଲାମି କଥାବାର୍ତ୍ତା ଗୁଡା ସବୁବେଳେ। ପଚାରୁଛି ଏଠି ଫେଭରାଇଟ ଟିଚର କିଏ, କହୁଛି କଣ ନା ପିଅନ ହରି ଭାଇ। ଆଉ ସ୍କୁଲ ଗୋଟେ ଯନ୍ତ୍ରଣା। ଏଁ, ଖାଲି କାଲି ଗୁରୁ ଦିବସଟା ଅଛି ବୋଲି ତତେ ଛାଡି ଦଉଛି, ନହେଲେ ବାଡେଇକି ତୋ ପିଠିରୁ ଏବେ ଛାଲ ଉତାରି ଦେଇଥାନ୍ତି। ଆଚ୍ଛା ଭୀମା, ଏ ବାପା, ତୋର ପ୍ରିୟ ଶିକ୍ଷକ କିଏ? ୟାର ତ ନିଶ୍ଚୟ ମୁଁ ହେଇଥିବି ଆଉ।
ସାର୍, ମୁଁ ଚାହୁଁଛି ଆପଣଙ୍କ ନାଁଟା କହିବାକୁ, ହେଲେ ସତ କଥା ହେଲା ମୋର ଫେଭରାଇଟ୍ ହେଲେ ଆମ ପିଟି ସାର୍। କାରଣ ଆପଣ ତ ଜାଣିଛନ୍ତି କି ମତେ ଖେଳକୁଦଟା କେତେ ଭଲ ଲାଗେ। ମୋର ଗେମ୍ସ ଆଉ ସ୍ପୋର୍ଟସରେ କେତେ ଇଣ୍ଟରେଷ୍ଟ, ଆପଣଙ୍କୁ ଆଉ କଣ କହିବି।
ହଁ, କେତେ ତୋର ଇଣ୍ଟରେଷ୍ଟ ତୋ ଚେହେରାରୁ ପୁରା ଜଣା ପଡୁଛି। ଗୋଟେ ହାତୀ ଭଳିଆ ଶରୀର ପାଇଛି, କହିଲା କଣ ନା ଖେଳ କୁଦ ଆଉ ଗେମ୍ସରେ ମୋର ପୁରା ପ୍ରବଳ ଇଣ୍ଟରେଷ୍ଟ। ଚୁପ୍, ବସ୍, ଚୁପ୍ କରି। ଆହୁରି ଯଦି ଗୋଟେ ଖେଳାଳି ନ ହେଇଥାନ୍ତୁ। ଓ ନାଇଁ ସୁକୁଟା, ଆରେ ବାପା ସୁକୁ, ତୋର ପ୍ରିୟ ଶିକ୍ଷକ କିଏ?
ସାର୍, ମୋର ଫେଭରାଇଟ ହେଲେ ନା ଆମର ମିଲି ମ୍ୟାଡାମ, କାହିଁକି ନା ତାଙ୍କର ହସ ଆଉ ତାଙ୍କର ସୁଇଟ ସୁଇଟ କଥା ମତେ ବହୁତ ଭଲ ଲାଗେ ସାର୍।
ଆରେ ଫାଜିଲିଆ ଟୋକା, ତୁ ଏଠି ପଢିବାକୁ ଆସୁଛୁ ନା ମିଲି ମ୍ୟାଡାମଙ୍କ ସୁଇଟ ସୁଇଟ ହସ ଆଉ ତାଙ୍କ କଥା ଶୁଣିବାକୁ ଆସୁଛୁ? ଆଚ୍ଛା କାଳୁ ବାପା କାଳନ୍ଦୀ, ତୋର ପ୍ରିୟ ଶିକ୍ଷକ କିଏ?
ବୋଇଲେ ସାର୍, କଥା କଣ କି ମୋର ଫେଭରାଇଟ ସବଜେକ୍ଟ ହେଲା ସାହିତ୍ୟ, ତେଣୁ ମୋର ଫେଭରାଇଟ ଟିଚର ବି ଆମର ସାହିତ୍ୟ ଦିଦି, ସାହିତ୍ୟ ଦିଦି।
ଚୁପ୍, ଗୋଟା ଗୀତ ଗାଉ। ତତେ ପଚାରିଲି କିଏ ଟିଚର ନା ସାହିତ୍ୟ ଦିଦି, ସାହିତ୍ୟ ଦିଦି। ହେ, ବସ୍ ଚୁପ୍ କରି। ସବୁ ଗୁଡା ୟୁଜଲେସ୍ ପିଲା ଗୁଡା, କିଛି କାମକୁ ନୁହଁ। ଛାଡ଼, ଲାଗୁନି କାଲି ଗୁରୁ ଦିବସରେ ମତେ କୋଉ ବି ପିଲା କିଛି ଗୋଟେ ଦେଲା ଭଳିଆ। ମୁଁ ମୋର କଲେକ୍ଟର ଅଫିସଟା ପଳାଏ ଆଉ ମୋର ଦରମା କାମଟା ଆଗେ କରିଦିଏ। ଆଜ୍ଞା, ମୋର ଦରମାଟା କାହିଁ ଟିକେ 6 ମାସ ହବ ମିଳିନି। ଇଏ ଚାରିଥର ଖଣ୍ଡେ ଆସିଲେନି, ହେଲେ କଲେକ୍ଟର ସାର୍ଙ୍କ ସହ ଦେଖା ହେଇପାରୁନି। ଟିକେ କଲେକ୍ଟର ସାର୍ଙ୍କ ସହ ଦେଖା କରିବାର ଥିଲା।
କଲେକ୍ଟର ସାର୍ ଏବେ ଏମଏଲଏ ସାର୍ଙ୍କ ସହିତ ମିଟିଂରେ ବସିଛନ୍ତି, ଟିକେ ଅପେକ୍ଷା କର।
ହଉ, ଠିକ ଅଛି, ମୁଁ ଅପେକ୍ଷା କରିଛି ଆଉ। ଇଏ ଆଜ୍ଞା, କଲେକ୍ଟର ସାର୍ ଫ୍ରି ହେଲେ କି?
ନା, ସେ ଏମଏଲଏଙ୍କ ପରେ ଏବେ ଜଣେ ବିଡିଓଙ୍କ ସହିତ ମିଟିଂରେ ବସିଛନ୍ତି।
ଆଜ୍ଞା, ଆଜକୁ ଚାରିଥର ଭାବେ ଆସିଲେଣି, ହେଲେ କଲେକ୍ଟର ସାର୍ଙ୍କ ସହ କେବେ ବି ଗୋଟେ ଦେଖା ମିଳୁନି ମୋର।
କଣ ଭାବୁଛ କି ନିଜକୁ? ଆଁ, କଲେକ୍ଟର ସାର୍ଙ୍କର କଣ କିଛି କାମ ନାହିଁ? ଆଁ, ସେ ତମ ପାଇଁ ଖାଲି ବସିଛନ୍ତି ଏଠି? ଯଦି ଇଚ୍ଛା ଅଛି ଦେଖା କରିବାକୁ ତାହେଲେ ଅପେକ୍ଷା କର, ନହେଲେ ପଳା ଏଠୁ। ହଁ, କେଜାଣି କୋଉଠୁ ସବୁ ପଳେଇ ଆଉଛନ୍ତି, ମାନେ ନିଜକୁ ଗୋଟେ ଗୋଟେ ମିନିଷ୍ଟର ଭାବୁଛନ୍ତି ଆଉ। ଆଁ, କଲେକ୍ଟର ସାର୍ ଯେମିତି ୟାଙ୍କ ପାଇଁ ଗୋଟେ ଜଗିକି ବସିବେ ଆଉ ସେ।
ଆଜ୍ଞା, କଲେକ୍ଟର ସାର୍ ଫ୍ରି ହେଲେ କି?
ନାଇଁ, ଫ୍ରି ନାହାନ୍ତି, ଆହୁରି ଅପେକ୍ଷା କର।
ଆଜ୍ଞା, କେତେ ଆଉ ଅପେକ୍ଷା କରିବି? କଲେକ୍ଟର ସାର୍ ଫ୍ରି ହେଲେ?
ଓହୋ, ଆଉ କି ଅବୁଝା ଲୋକଟା କି? କେତେ ଥର ତମେ ପଚାରୁଛ? ଫ୍ରି ହେଲେ ମୁଁ ତମକୁ ଡାକିବିନି?
ଆଜ୍ଞା, କେତେବେଳେ ଆଉ ସେ ଫ୍ରି ହେବେ? ଆଁ, ଆଜକୁ ଚାରିଥର ହେଲାଣି ମୁଁ କେବଳ ଆସିକି ଏଠି ବସି ବସିକି ଯାଉଛି, କେତେବେଳେ ବି ତାଙ୍କ ଦେଖା ମିଳୁନି। ହେଲେ ମୁଁ ଠିକ ଜାଣିଛି କି ମୁଁ ଲାଞ୍ଚ ଦଉନି ବୋଲି ମୋ କାମ ହଉନି। ସବୁଆଡେ ଖାଲି ଏ ପିସି କାରବାର ଚାଲିଛି, ଆଉ ସେଇଥିପାଇଁ ଆମ ରାଜ୍ୟ, ଆମ ଦେଶର ଉନ୍ନତି ହେଇପାରୁନି।
ବଢି ବଢି କଥାଟା କରୁଛୁ। କଣ ପିସି କାରବାର, କଣ ଲାଞ୍ଚ? ସିକ୍ୟୁରିଟି, ସିକ୍ୟୁରିଟି, ଏଟାକୁ ବାହାର କର।
ଏ ଚାଲିଠୁ।
ଏଇ, ଛାଡ଼ ମତେ।
ଏ, ଭଲ କି ଯିବୁ ନା ଏବେ ଦେଖିବୁ?
ନା, ଆରେ ମୁଁ କହିଲି ପରା ମୁଁ ଯିବିନି। ସାର୍କୁ ଦେଖା ନ କଲା ଯାଏ ମୁଁ ଯିବିନି ଏଠୁ। ଆରେ ଛାଡେ, ହେ ଛାଡ ମତେ ତୁ।
ଲାଗୁଛି ଏଇଟା ଭଲରେ ବୁଝିବନି ଆଉ। ଏଇ, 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 ଏଇ।
ଆରେ ଇଏ ଏତେ ସକାଳୁ ସକାଳୁ କିଏ ଆସିଲା ମ? ଆରେ ଇଏ ତମମାନେ ସବୁ ଏଠି? Sir, happy Teachers Day.
ଏ ସାର୍, ଆମ ସମସ୍ତଙ୍କ ତରଫରୁ ଗୁରୁ ଦିବସରେ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ ସାର୍।
ସାର୍, ହେଲେ ଆପଣଙ୍କର କଣ ଏମିତି ଅବସ୍ଥା? ଆରେ ଇଏ ବାବା, କାଲି ରାତିରେ ଟିକେ ବାବା ଅନ୍ଧାରେ ଟିକେ ଝୁଣ୍ଟି ପଡିଲି ତ, ଆଉ ସେଇଥିରେ କବାଟରେ ଟିକେ ମୁହଁଟା ମାଡ଼ ହେଇଗଲା ତ ଟିକେ ଦାଗ ଫାଗ ହେଇଯାଇଛି ଆଉ। ଓହୋ, ଆରେ ହେଲେ ମୁଁ ତ ତମ ଭିତରୁ କାହାର ବି ଫେଭରାଇଟ୍ ଟିଚର ନୁହଁ। ଆଁ, ଆଉ ତା ଛଡା ତମର ଗୁରୁ ଦିବସ ବୋଲି କାଲି ମନେ ହିଁ ନଥିଲା। ସାର୍, ଆଜି ଗୁରୁ ଦିବସ ବୋଲି ଆମର ପୁରା ଭଲ କି ମନେ ଥିଲା। ହେଲେ ଆମେ କାଲି ଜାଣି ଶୁଣି ଆପଣଙ୍କୁ ମିଛ କହୁଥିଲୁ, କାହିଁକି ନା ସାର୍, ଆମେ ସବୁ ଆଜି ଆପଣଙ୍କୁ ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଥିଲୁ।
ଆଉ ସାର୍, ଆମ ସମସ୍ତଙ୍କର ଫେଭରାଇଟ ଟିଚର ଆଉ କେହି ନୁହଁ, କେବଳ ଆପଣ, ମାନେ ଆମର ୱାନ୍ ଆଣ୍ଡ ଓନ୍ଲି ହାତୀ ସାର୍।
ସାର୍, କଣ ହେଲା, ଆପଣ କାନ୍ଦୁଛନ୍ତି ଯେ? ଆରେ ଏତେ ଭଲ ପାଇବା, ଏତେ ସ୍ନେହ ମୋ ବୋଉ ଛଡା ଆଗରୁ ମତେ କେହି ବି ଦେଇନଥିଲେ। ସତରେ ଆଜି ତମମାନଙ୍କୁ ଦେଖି ମତେ ମୋ ବୋଉ କଥା ମନେ ପଡିଗଲା।
ଏ ସାର୍, କାନ୍ଦନ୍ତୁନି ପ୍ଲିଜ ସାର୍। ଆପଣ ଚାହିଁଲେ ଆପଣ ମତେ ବୋଉ ବୋଲି ଡାକି ପାରିବେ ସାର୍।
ବୋଉ, ବୋଉ ଲୋ।
ପୁଅ, ମୋ ପୁଅ।
ବୋଉ, ବୋଉ ଲୋ।
ପୁଅ, ମୋ ପୁଅ।
ବୋଉ, ବୋଉ ଲୋ।
ପୁଅ, ମୋ ପୁଅ।
ଆରେ କିଏ ଗୋଟେ ଆସିଲା ବୋଧେ। ସାର୍, ମୁଁ ଦେଖିଦଉଛି, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କର ଚାଲୁ। ବୋଉ, ମୋ ବୋଉ।
ପୁଅ, ମୋ ପୁଅ, ମୋ ହାତୀ।
ଆଜ୍ଞା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
ଆରେ ତମେ ଏଠି? ଆଏଁ, କାଲି ମତେ ମାଡ଼ ଖୁଆଇକି ଏତେ ଅପମାନ ଦେଇକି ବିଦା କଲା ପରେ ପୁଣି ଏଠି କାହିଁ ଆସିଛ?
ଆଜ୍ଞା, ମୁଁ ଜାଣିନଥିଲି ଆପଣ କଲେକ୍ଟର ସାରଙ୍କର ଏତେ ଖାସ୍ ଲୋକ ବୋଲି। ମତେ କ୍ଷମା କରିଦିଅନ୍ତୁ ଆଜ୍ଞା, ନହେଲେ ମୋ ଚାକିରି ଚାଲିଯିବ।
ଆଏଁ, କଲେକ୍ଟର ସାରଙ୍କର ଖାସ ଲୋକ ପୁଣି ମୁଁ? ହେଲେ ମୁଁ ତ ଆଜି ଯାଇ କଲେକ୍ଟର ସାରଙ୍କୁ କେବେ ଦେଖିନି କି ଜାଣିନି।
ହେଲେ ସିଏ ପରା ଆପଣଙ୍କୁ ବହୁତ ଭଲ ଭାବେ ଜାଣିଛନ୍ତି।
କିଏ କିଏ ତମ କଲେକ୍ଟର ସାର୍?
ସାର୍ ନମସ୍କାର, ଚିହ୍ନି ପାରିଲେ ମୋତେ?
ଆରେ ନାଇଁ, ମୁଁ ତ ଟିକେ ଜାଣିପାରିଲିନି କାହିଁ।
ସାର୍, ଯେଉଁ ଗରିବ ପିଲାଟିର ପାଠପଢ଼ାର ଇଚ୍ଛା ଦେଖିକି ତାକୁ ଆପଣ ଖାତା ବହି ସବୁ ନିଜ ପଇସାରେ କିଣିକି ଦେଉଥିଲେ, ଆଉ ପରୀକ୍ଷାର ଫିସ୍ ଭରିବାକୁ ତା ପାଖରେ ପଇସା ନଥିଲା ବୋଲି ସେ ପଇସା ବି ନିଜ ହାତରୁ ଦେଇଥିଲେ, ଏତେ ଜଲ୍ଦି ଭୁଲିଗଲେ ସାର୍ ସେ ପିଲାକୁ?
ଆରେ ରାଜୁ, ତୁ?
ହଁ ସାର୍, ଆପଣଙ୍କର ସେଇ ରାଜୁ, ଯିଏକି ଆଜିର କଲେକ୍ଟର ରାଜେଶ ତ୍ରିପାଠୀ।
ସତରେ ଆଜି ମୁଁ ବହୁତ ଖୁସି। ଗୁରୁ ଦିବସରେ ଗୋଟେ ଗୁରୁ ପାଇଁ ୟାଠାରୁ ବଡ଼ ଉପହାର ଆଉ କ'ଣ ଯେ ହେଇପାରିବ କି ତା ଛାତ୍ର ଆଜି ତା ଜୀବନରେ ଏତେ ସଫଳ, ଆଜି ସେ ଏତେ ବଡ଼ ପଦବୀରେ।
ସାର୍, ଆପଣ ଆଜି ମୋ ଆଖି ଖୋଲିଦେଲେ। ମୁଁ ଆଗରୁ ସବୁବେଳେ ଭାବୁଥିଲି କି ଟିଚର ମାନେ ଆମକୁ ପଢଉଛନ୍ତି ତ ସେଥିପାଇଁ ଦରମା ବି ନଉଛନ୍ତି, ତ ଏଥିରେ ଅଧିକାଟା କଣ କରୁଛନ୍ତି? ହେଲେ ଆପଣ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଗୋଟେ ଗରିବ ପିଲାକୁ ପାଠ ପଢେଇଲେ, ଆଉ ସେ ପିଲା ଆଜି ବଡ଼ ହେଇକି କଲେକ୍ଟର ସାର୍ ହେଲେ। ସତରେ ଗୁରୁମାନେ ପ୍ରକୃତରେ ମହାନ।
ଆଉ ଭୀମ, ସେଇଥିପାଇଁ ପରା କୁହାହେଇଛି କି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଉ ପିଲାମାନେ ଶୁଣ, ତୁମକୁ ସ୍କୁଲରେ ପଢଉଥିବା ମଣିଷ ହିଁ ଖାଲି ତୁମର ଗୁରୁ ନୁହଁ, ଘରେ ଥିବା ତୁମର ବାପା ମା ଆଉ ସବୁ ଗୁରୁଜନ, ଯୋଉମାନଙ୍କ ଠାରୁ କି ତମେ ଜୀବନରେ କିଛି ଭଲ ଜିନିଷ ଶିଖୁଛ, ସମସ୍ତେ ହେଲେ ତୁମ ପାଇଁ ଜଣେ ଜଣେ ଗୁରୁ। ଆଉ ସେ ସବୁ ଗୁରୁଙ୍କୁ ଆମ ତରଫରୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା।
ସାର୍।
ଆରେ କଣ ହେଲା?
ସାର୍, ଆମ ଗିଫ୍ଟଟା ଖୋଲିଲେନି ତ?
ହଁ, ଖୋଲୁଛି ଖୋଲୁଛି। ଆରେ ବା, ସବୁ ଟିଚରଙ୍କର ଆଦର୍ଶ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ବହୁତ ବଢିଆ। ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଏଁ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।